କୋଟିଏ ଟଙ୍କାର ଗଞ୍ଜେଇ ଜବତ। 14 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି ମାଲକାନଗିରି ପୋଲିସ। କ୍ରେଟା କାରରେ ଗଞ୍ଜେଇ ଚାଲାଣ ବେଳେ ଏହାକୁ ଜବତ କରି ମାଲକାନଗିରି ପୋଲିସ ଜବତ କରିଛି। MV 79ରୁ ବିହାରକୁ ଗଞ୍ଜେଇ ଚାଲାଣ ବେଳେ ଗୋଇନ୍ଦା ସୂଚନା ପାଇ ପୋଲିସ ଏହାକୁ ଜବତ କରିଛି। ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଛି। ସବୁଠୁ ବଡ଼ କଥା ହେଲା, ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଜଣେ ପୋଲିସ ହୋମଗାର୍ଡ। ଅନ୍ୟ ସବୁ ଅଭିଯୁକ୍ତ ବିହାରର। ହୋମଗାର୍ଡଙ୍କ ସହାୟତାରେ ଏମାନେ ମାଲକାନଗିରିରୁ ବିହାରକୁ ନେଉଥିଲେ ଗଞ୍ଜେଇ। ମୁଖ୍ୟ ଅଭିଯୁକ୍ତର ଘର ତଲାସି ବେଳେ ଦୁର୍ଲଭ କସ୍ତୁରୀ ମଧ୍ୟ ମିଳିଥିବା ମାଲକାନଗିରି SDPO ସୂଚନା ଦେଇଛନ୍ତି।
ରାତିରେ ଦେଖିଲେ କି ଗୋଟେ ଟ୍ରାକ୍ଟରରେ ସସ୍ପିସିୟସ୍ ମୁଭମେଣ୍ଟ ହେଉଛି। ତ ତା ଆଗରେ ଗୋଟେ ବାଇକ୍ ମଧ୍ୟ ଯାଉଥିଲା ଆଉ ତା ପଛରେ ଗୋଟେ ରେଡ଼୍ କଲର୍ କ୍ରେଟା ମଧ୍ୟ ଯାଉଥିଲା। ତ ସେ ଗାଡ଼ିକୁ ଯେତେବେଳେ ଆପ୍ରିହେଣ୍ଡ କରାଗଲା, ଦେଖାଗଲା ସେ ଗାଡ଼ିରେ 48 ବସ୍ତା ପ୍ରାୟ ଗଞ୍ଜେଇ ଅଛି। ଯେତେବେଳେ ତାକୁ ଓଜନ କରାଗଲା ତ ସେଥିରେ 1411 କେଜି ଗଞ୍ଜେଇ ମିଳିଲା। ତ ସେ ଟ୍ରାକ୍ଟରରେ 4 ଜଣ ଲୋକ ମଧ୍ୟ ତାକୁ ଆପ୍ରିହେଣ୍ଡ କରାଯାଇଥିଲା। କ୍ରେଟାରେ ଗୋଟିଏ ଲୋକ ଆପ୍ରିହେଣ୍ଡ କରାଯାଇଥିଲା ଏବଂ ସ୍ପଟରୁ ଜଣେ ଆମର ବାଇକ୍ରେ ମଧ୍ୟ ଜଣେ ଯିଏ ଥିଲା ତାକୁ ଆପ୍ରିହେଣ୍ଡ କରାଯାଇଥିଲା। ସଂକ୍ରାନ୍ତରେ କାଲିମେଳା ଥାନାର ଜଣେ ହୋମଗାର୍ଡ଼କୁ ମଧ୍ୟ ତାଙ୍କର ସମ୍ପୃକ୍ତ ନେଇକି ତାଙ୍କୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିକି ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି।